ଉମରକୋଟରେ ପୋଲିସ ବିଭାଗର ଡାକରାରେ ଆସନ୍ତା 10/11/2023 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ସାଇବର ସୁରକ୍ଷା ଦିବସ ଉପଲକ୍ଷେ ଏକ ମାରାଥନ ଦୌଡ଼ର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଥାନା ଏସ୍ଡିପିଓ ଶ୍ରୀମତୀ ମଧୁସ୍ମିତା ମିଶ୍ର, ଥାନା ଅଧିକାରୀ ଶ୍ରୀ ଡମ୍ବରୁଧର ପ୍ରଧାନ ତଥା ଉମରକୋଟର ପୋଲିସ ବିଭାଗର ସମସ୍ତ ଅଧିକାରୀ ଏବଂ କନେଷ୍ଟବଳ ତଥା ଗୃହରକ୍ଷୀମାନେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଉମରକୋଟ ଦାଢ଼ିଗୁଡ଼ା ସ୍ଥିତ ଏଜିଆର୍ ଡିଫେନ୍ସ ଏକାଡେମୀର ଶ୍ରୀ ସୁଜିତ, ଶ୍ରୀ ସୁମିତ ତଥା ଅନ୍ୟ ତାଲିମ ନେଉଥିବା ଛାତ୍ରମାନେ ତଥା ଅନ୍ୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ ମାରାଥନ ଦୌଡ଼ ଉମରକୋଟ ଥାନାରୁ ବାହାରି ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମନରେ ସାଇବର ଅପରାଧ ଏବଂ ଠକେଇ ବିଷୟରେ ସଚେତନତା ଆଣି କିପରି ସାଇବର ଅପରାଧକୁ ରୋକିହେବ। ଆସନ୍ତା 10/11/2023 ତାରିଖ ଦିନ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମର ଏହା ମାତ୍ର ଏକ ଅଂଶବିଶେଷ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।